ସାରା ଦେଶରେ ଟମାଟୋ ଦର ବୃଦ୍ଧି ଲୋକଙ୍କ ଟେନସନ୍ ବଢ଼ାଇ ଦେଇଛି। ଏନେଇ ସୋସିଆଲ ମିଡିଆରେ ମଧ୍ୟ ଅନେକ ଚର୍ଚ୍ଚା ହେଉଛି। ଟମାଟୋ ମୂଲ୍ୟ ବୃଦ୍ଧିକୁ ନେଇ ବିଭିନ୍ନ ପ୍ରକାରର ମିମ୍ସ, ଗୀତ ଏବଂ ଭିଡିଓ ଦେଖିବାକୁ ମିଳୁଛି। ତେବେ ଏଥିରେ ବଲିଉଡ ସେଲିବ୍ରିଟିମାନେ ବି ପଛରେ ନାହାନ୍ତି। ସେମାନେ ନିଜର ମନୋଭାବକୁ ବିଭିନ୍ନ ଉପାୟରେ ସେୟାର କରୁଛନ୍ତି। ନିକଟରେ ଉର୍ଫିଙ୍କୁ ଟମାଟୋର କାନଫୁଲ ପିନ୍ଧିଥିବା ଦେଖିବାକୁ ମିଳୁଥିବା ବେଳେ ସୁନୀଲ ସେଠୀ ଟମାଟୋ ଖାଇବା କମ୍ କରିଛନ୍ତି ବୋଲି କହିଛନ୍ତି। ଏହିପରି ଅନେକ ସେଲିବ୍ରିଟି ଟମାଟୋକୁ ନେଇ ନିଜର ଭିଡିଓ ସେୟାର କରୁଛନ୍ତି। ତେବେ ଏହି ଲିଷ୍ଟରେ ଏବେ ଶିଳ୍ପା ସେଠୀଙ୍କୁ ଦେଖିବାକୁ ମିଳିଛି। ତାଙ୍କର ଏହି ଭିଡିଓ ଦେଖିବା ପରେ ଆପଣ ହସି ହସି ତଳେ ଗଡ଼ିଯିବେ। ତେବେ ଏହି ଭିଡିଓ ଆରମ୍ଭ ହୁଏ ଏକ ସପିଂ ମଲ୍ରୁ, ଯେଉଁଠାରେ ଲାଲ ଲାଲ ଟମାଟୋ ସହ ଶିଳ୍ପାଙ୍କୁ ଦେଖିବାକୁ ମିଳେ। ଏହି ଟମାଟୋକୁ ଦେଖି ଶିଳ୍ପା ଖୁବ୍ ଖୁସି ହୋଇଯାଉଛନ୍ତି। ଏହି ସମୟରେ ସେ ଗୋଟିଏ ଟମାଟୋ ଉଠାଇ ଗାଲରେ ଲଗାନ୍ତି ଆଉ ଖୁବ୍ ଖୁସି ହୋଇଯାଆନ୍ତି। ଏହି ସମୟରେ ବ୍ୟାକଗ୍ରାଉଣ୍ଡରେ ତାଙ୍କର 2000 ମସିହାର ଫିଲ୍ମ ଧଡ଼କନର ଗୀତ ଦିଲ୍ ନେ ଇଏ କାହା ହେ ଦିଲ୍ ସେ ଶୁଣିବାକୁ ମିଳେ। କିନ୍ତୁ ଯେତେବେଳେ ଶିଳ୍ପା ଟମାଟୋକୁ ଗାଲରେ ଲଗାନ୍ତି, ହଠାତ୍ ଗୀତ ବନ୍ଦ ହୋଇଯାଏ ଆଉ ଗୋଟିଏ ଡାଇଲଗ୍ ଶୁଣିବାକୁ ମିଳେ, ଯେଉଁଥିରେ କୁହାଯାଏ, ତୁମର ସାହସ କେମିତି ହେଲା ମୋତେ ଛୁଇଁବାକୁ?
खबरदार जो मुझे छूने की कोशिश की।
ଖବରଦାର ଯଦି ମୋତେ ଛୁଇଁବାକୁ ଚେଷ୍ଟା କର।
खबरदार जो मुझे छूने की कोशिश की।
କେଉଁ ହକ୍ରେ ତୁମେ ମୋତେ ଛୁଇଁବାକୁ ଚାହୁଁଛ? ତୁମର କୌଣସି ଅଧିକାର ନାହିଁ ମୋତେ ଛୁଇଁବା ପାଇଁ। ଶିଳ୍ପାଙ୍କ ଏହି ସମୟର ଅଭିନୟ ଦେଖି ଆପଣ ନିଜ ହସକୁ ସମ୍ଭାଳି ପାରିବେ ନାହିଁ। ଏହି ଡାଇଲଗ୍ ଶୁଣିବା ପରେ ଶିଳ୍ପା ସେଠାରେ ଟମାଟୋକୁ ରଖି ଚୁପଚାପ ଚାଲିଯାଆନ୍ତି। ଏହି ଭିଡିଓ ସେୟାର କରି ସେ ଲେଖିଛନ୍ତି, ଟମାଟୋ ଦାମ ମୋ ହାର୍ଟବିଟ୍ ବଢ଼ାଇ ଦେଇଛି। ଏହି ଭିଡିଓକୁ ୟୁଜର୍ସମାନେ ମଧ୍ୟ ଖୁବ୍ ପସନ୍ଦ କରୁଛନ୍ତି।